ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ମଝିରେ ଆଉ ଗୋଟିଏ ଦିନ। କନ୍ଧମାଳରେ ଭୋଟ ଗ୍ରହଣକୁ ନେଇ କିଭଳି ଚାଲିଛି ପ୍ରସ୍ତୁତି, ସେ ନେଇ କନ୍ଧମାଳ ଜିଲ୍ଲାପାଳ ବୃନ୍ଦା ଡିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରାଧାଶ୍ୟାମ ମିଶ୍ର।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ, ଶେଷ ପର୍ଯ୍ୟାୟରେ ଏବଂ ସମସ୍ତ ବୁଥ୍ ଲେଭେଲ୍ ଅଫିସରମାନଙ୍କ ପାଇଁ ଇଭିଏମ୍ ବର୍ତ୍ତମାନ ଡିସ୍ପାଚ୍ କରାଯାଉଛି। ଆଦିବାସୀ ମହାବିଦ୍ୟାଳୟରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି କନ୍ଧମାଳ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଉ ପ୍ରସ୍ତୁତି ତ ଚୂଡ଼ାନ୍ତ ପର୍ଯ୍ୟାୟରେ, ଆମେ ଦେଖୁଛୁ ମଧ୍ୟ ଇଭିଏମ୍ ଡେସ୍ପାଚ୍ ଚାଲିଛି ବର୍ତ୍ତମାନ, ଆଉ ପୁରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ତାକୁ ନେଇ ଆଉ କିଛି ରିଆକ୍ସନ୍ ଆପଣଙ୍କର?
ଆଜି ତ ଆମେ ଡିସ୍ପର୍ସାଲ ଆରମ୍ଭ ହେଇଛି ତିନିଟା କନଷ୍ଟିଟ୍ୟୁଏନ୍ସି ପାଇଁ, और ପାଖାପାଖି 50% ପୋଲିଂ ପାର୍ଟିସ୍ ଗୁଡ଼ା ଡିସ୍ପର୍ସାଲ ହେଇଗଲା ସବୁ। और ଆମେ ଲ ଆଣ୍ଡ ଅର୍ଡ଼ର ରିଲେଟେଡ଼ ବି ଆମେ ଭ୍ୟୁ ରଖିକି ଆମେ ପ୍ରପର୍ ଆରେଞ୍ଜମେଣ୍ଟ ବି କରାଯାଇଛି SP ସାଙ୍ଗରେ ଡିସ୍କସନ୍ କରିକି। ସୋ ଆମର ଆଶା ଅଛି କେମିତି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେବ ଆଣ୍ଡ ଭାଇଲେନ୍ସ ୱିଥାଉଟ୍ ଭାଇଲେନ୍ସ କେମିତି ଇଲେକ୍ସନ୍ସ ଭଲରେ ହେଇପାରିବ, ସେ ଉପରେ ଆମେ ଚେଷ୍ଟା କରୁଛୁ।
ଯେଉଁ ସବୁ ସମ୍ବେଦନଶୀଳ ବୁଥ୍ ଅଛି, ତା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ସେ ପାଇଁ ସେ SP ସାଙ୍ଗରେ ଆଲୋଚନା କରାଯାଇଛି। ଆମେ ଆଡିକ୍ୱେଟ୍ ସିକ୍ୟୁରିଟି ମେଜର୍ସ ଗୁଡ଼ା ସେମାନେ ପ୍ଲାନ୍ କରୁଛନ୍ତି। ଆମେ ଭାବୁଛୁ ଭଲରେ ଇଲେକ୍ସନ୍ ହେଇଯିବ ସେ ସବୁ ଏରିଆରେ ସବୁ।
ପ୍ରଥମ ଥର ପାଇଁ ବ୍ରେଲି ବାଲାଟ ବି ବ୍ୟବସ୍ଥା କରାଯାଇଛି ଏବଂ ଦିବ୍ୟାଙ୍ଗଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ସୁବିଧା କରାଯାଇଛି, ତାକୁ ନେଇ କ'ଣ କହିବେ? ଏ କନ୍ଧମାଳ ଜିଲ୍ଲାରେ ତାର ପ୍ରସ୍ତୁତି କେମିତି?
ସୋ ଆମେ ଏ ଇଲେକ୍ସନ୍ ତ ଆସେସେବଲ୍ ଇଲେକ୍ସନ୍ସ ଉପରେ ହେଉଛି, ସୋ ସେଥିପାଇଁ ସବୁ ବୁଥରେ ଭଲେଣ୍ଟିୟର୍ସ ବି ଦିଆଯାଇଛି PWD କେ ହ୍ୟାଣ୍ଡେଲ୍ କରିବା ପାଇଁ, और ହ୍ୱିଲ୍ ଚେୟାର ଗୁଡ଼ା ପ୍ରୋଭାଇଡ଼ କରାଯାଇଛି, और ବ୍ରେଲିର ବ୍ୟାଲେଟ୍ ପେପର ବି ଦିଆଯାଇଛି, କେମିତି ଲାଇକ୍ ବ୍ଲାଇଣ୍ଡ ସେମାନେ ଆସିଲେ ଟିକେ ହେଇପାରିବ। ସୋ ଆମେ କେମିତି ସବୁ ଆସେସେବଲ୍, ସବୁ କ୍ୟାଟେଗୋରୀର ଲୋକ ଆସେସେବଲ୍ ହେଇକି ତାଙ୍କର ଭୋଟଟା ଫ୍ରାଞ୍ଚାଇଜ୍ ଏକ୍ସରସାଇଜ୍ କରିପାରିବେ, ସେ ଉପରେ ଆମେ ଗୁରୁତ୍ୱ ଦେଉଛୁ।
ଏପର୍ଯ୍ୟନ୍ତ ମ୍ୟାଡ଼ାମ୍, କେତେ ସମୀକ୍ଷା ଆପଣ କରିସାରିଲେଣି? ବର୍ତ୍ତମାନ କ'ଣ ସବୁ ଆପଣ କାର୍ଯ୍ୟକ୍ରମ ପରଖୁଛନ୍ତି?
ନାଇଁ, ଏବେ ଆମର ଡିସ୍ପର୍ସାଲ ତ ଆଜି ଆରମ୍ଭ ହେଇଗଲା, ଦେନ୍ ଓନ୍ଲି ପୋଲ୍ ଡେ ଅଛି। ତାପରେ ଆମର ଆଶା ଅଛି ପୋଲ୍ ଡେ ସରିଲା ପରେ ତାପରେ କାଉଣ୍ଟିଂ, ସେ ସବୁ ଆରେଞ୍ଜମେଣ୍ଟ କରାଯାଉଛି।
ମଧ୍ୟ ଆଶା କରୁଛୁ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହଉ ଆପଣଙ୍କ ଜିଲ୍ଲାରେ।
ଆମେ ବି ଚେଷ୍ଟା କରୁଛୁ। ସେ ପାଇଁ ତ ସବୁ ମେଜର୍ସ, MCC ଭାଇଲେସନ୍ସ ଗୁଡ଼ା ଆମେ ସ୍କ୍ୱାଡ୍ ହେଇଛି ସବୁ ଚେକ୍ କରିବା ପାଇଁ, और ଆମେ ବି ସେ fair and fair, free and fair କେମିତି ରଖିବୁ, ସେ ଆଶା ରଖିକି ଆମେ ବି କାମ କରୁଛୁ। So we hope everything will go fine.
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ, ଇଏ ଥିଲା କନ୍ଧମାଳ ଜିଲ୍ଲାପାଳଙ୍କର ଇଏ ଥିଲା ପ୍ରତିକ୍ରିୟା ଏବଂ ଯେଉଁ କିଛି ନିର୍ବାଚନ ପାଇଁ ପ୍ରସ୍ତୁତି ଚାଲିଛି ଏବଂ ଇଭିଏମ୍ ଯେମିତିକି ବୁଥ୍ ଲେଭେଲ୍ ଅଫିସର ଆଜି ନେଇଛନ୍ତି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ପାଇଁ, ଇଏ ଥିଲା କନ୍ଧମାଳ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା। ଆଦିବାସୀ ମହାବିଦ୍ୟାଳୟରୁ କ୍ୟାମେରା ପର୍ସନ ଦୋଳଗୋବିନ୍ଦଙ୍କ ସହ ଗୋପୀନାଥ ମିଶ୍ର, ରାଧେଶ୍ୟାମ ମିଶ୍ର, କଳିଙ୍ଗ ଟିଭି।